ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଳମାସର ପୁରାଣକୁ ଆପଣମାନଙ୍କୁ ଆଜିର ଏ ପବିତ୍ର ଦିନରେ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ରୋଚକପୂର୍ଣ୍ଣ କଥା, ପୁରାଣର କଥା, ବେଦ ଉପନିଷଦର କଥା, ଆଉ ମହାନୁ ପୁରୁଷୋତ୍ତମର ମାସର, ପୁରୁଷୋତ୍ତମ ମାସର ମହାତ୍ମ୍ୟତା ଭିତରେ ଋଷି ଦୁର୍ବାସା ଯାହା ଜଣେଇଥିଲେ ବିପ୍ରକନ୍ୟା ମେଧ୍ୱୀ ଋଷିଙ୍କର, ମେଧ୍ୱୀ ବ୍ରାହ୍ମଣଙ୍କର କନ୍ୟା, ଯିଏ ଅନେକ କଷ୍ଟ ପାଇସାରିଲା ପରେ ଆଜି କେମିତି କଷ୍ଟରୁ ପାଇବେ ମୁକ୍ତି, ସେ ବାଟ ଦେଖେଇଛନ୍ତି ଋଷି ଦୁର୍ବାସା। କ'ଣ ହେଲା? ଋଷି ଦୁର୍ବାସାଙ୍କ କଥାକୁ ଗ୍ରହଣ କଲେ କି ମେଧ୍ୱୀ ବ୍ରାହ୍ମଣର କନ୍ୟା? ତେବେ ଆଜି ଆସନ୍ତୁ ଜାଣିବା ଏ ମାସର ମହାତ୍ମ୍ୟର। ଆଜି ପଞ୍ଚମ ସୋପାନ, ପଞ୍ଚମ ଦିବସ। ପଞ୍ଚମ ଦିବସରେ ପଞ୍ଚତତ୍ତ୍ୱକୁ ହାସଲ କରିବାର ସହିତ ଋଷିଙ୍କର ମୁଖ ନିଃସୃତ ବାଣୀ, ଯିଏକି ଇଏ ପୁରୁଷୋତ୍ତମ ମାସର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି। ପୁରୁଷୋତ୍ତମ ମାସରେ କ'ଣ କଲେ ଆଉ କ'ଣ ତତ୍ତ୍ୱଭିତ୍ତିକ ସାଧନା କରିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଥାନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା। ପୁରାଣ ପ୍ରମାଣ କରିଛନ୍ତି, ଋଷି ଦୁର୍ବାସା ଯାହା କହିଛନ୍ତି ଇଏ ବ୍ରାହ୍ମଣ କନ୍ୟା, ମେଧ୍ୱୀ ବ୍ରାହ୍ମଣର କନ୍ୟାକୁ ଆପଣମାନଙ୍କ ପାଖରେ ଆଗେ ପ୍ରଥମେ ରଖୁଛି। ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ ଆଜି ପୁଣ୍ୟତିଥିରେ। ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ଶୁଣ ଗୋ କନ୍ୟା ମୋ ବଚନ, ତୋ ଦୁଃଖେ ଦୁଃଖିତ ମୋ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ।
ପଦୁ ଗଳୁଚି ମକରନ୍ଦ।
ଏ ଗୂଢ଼ ତତ୍ତ୍ୱ ଅତି ଯତ୍ନ, କାହାରେ ନୁହଁ ବିଦିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦେ।
ପଦୁ ଗଳୁଚି ମକରନ୍ଦ।
ତିନି ବରସେ ଏକ ବାର ପଡ଼େ ଯେ ଅଧିମାସ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଚି ମକରନ୍ଦ।
ସେ ମାସ ବିଶେଷରେ ପୋତ, ବୈଷ୍ଣବ ମାସ ବୋଲି ଖ୍ୟାତ। ଏ ମାସେ କଲେ ନିତ୍ୟ ସ୍ନାନ, ଭ୍ରୂଣ ହତ୍ୟାଦି ପାପମାନ ଦୂରହୁ ଅଇ ତତ୍କାଳ, କେବଳ ସ୍ନାନେ ହେତେ ଫଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଚି ମକରନ୍ଦ।
ଆଉ ଯେ ବ୍ରତ ଉପବାସ, ତା ଫଳ କହି ନୋହେ ଶେଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ।
ପଦୁ ଗଳୁଚି ମକରନ୍ଦ।
ବାବୁରେ, ଅମୃତ କଥା କହି ଚାଲିଲେ ଦୁର୍ବାସା ଋଷି ମେଧ୍ୱୀ ବ୍ରାହ୍ମଣର କନ୍ୟାକୁ। ଯେତେବେଳେ ମେଧ୍ୱୀ ବ୍ରାହ୍ମଣର କନ୍ୟା ଅନେକ ଦୁଃଖ ଭିତରେ କାଳାତିପାତ କରୁଛନ୍ତି, ମେଧ୍ୱୀ ବ୍ରାହ୍ମଣର କନ୍ୟା ଆଜି ପିତାଙ୍କୁ ହରେଇଛି, ମାତାଙ୍କୁ ହରେଇଛି, ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ବାପ ମା ଛେଉଣ୍ଡର ଏ କନ୍ୟାକୁ କେହି ପଚାରୁନାହାନ୍ତି। ବୟସ ବଢ଼ି ବଢ଼ି ଚାଲିଥାଏ। ବୟସ ବଢ଼ି ବଢ଼ି ଚାଲୁଥିବା ବେଳେ ବିବାହ ଯୋଗ୍ୟ ହେଇଯାଇଛନ୍ତି ଆଜି ମେଧ୍ୱୀ ବ୍ରାହ୍ମଣର କନ୍ୟା। କାହାକୁ ବାହା ହେବେ? କିଏ ବିବାହର କଥା ବୁଝିବ? ଆଜ୍ଞା, ବିବାହର ଗୋଟେ ହେଉଛି ଧର୍ମ ସମ୍ପନ୍ନ କାର୍ଯ୍ୟ, ଧର୍ମକୁ ଜାଗ୍ରତ କରିବାର କାର୍ଯ୍ୟ। ପ୍ରତ୍ୟେକ ପୁରୁଷଟିଏ ତାର ବୟସ ସମ୍ମୁଖ ଆଉ ପ୍ରତ୍ୟେକ ନାରୀ ତାର ବୟସ ଅତିକ୍ରାନ୍ତ କରିଗଲା ପରେ ବିବାହ ହେବାକୁ ବାଧ୍ୟ, ବାଧ୍ୟ ସଂସାରର ଧର୍ମ। ଏକଥା କିଏ ବୁଝିବ? ବାପ ବୁଝିବ, ମା କହିବ, ବାପ ବୁଝିବ। କିନ୍ତୁ ଆଜି ବାପ ମା ନାହାନ୍ତି, କିନ୍ତୁ ପିତୃ ସମାନ ପିତୃଙ୍କର ସଖା ଋଷି ଦୁର୍ବାସା କହୁଛନ୍ତି, ମାରେ ତୁ ଏ ବ୍ରତ କର, ଏ ବ୍ରତ କରିଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହେବ, ତତ୍ସହିତ ତୁ ଯାହା ଚାହୁଁଛୁ ତୋର ସବୁ କାର୍ଯ୍ୟ ସିଦ୍ଧି ହେବ, ଆଉ ତତେ ତୋର ମନମୁଖୀ ଅତି ସୁନ୍ଦର ବର ପ୍ରାପ୍ତି ହେବ ନିଶ୍ଚିତ ଭାବରେ। ଏହା ସତ୍ୟ ଋଷି ବାକ୍ୟ, ମିଥ୍ୟା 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 ନୁହଁ, ମିଥ୍ୟା ନୁହଁ। ଯେତେବେଳେ ଋଷି ଦୁର୍ବାସାଙ୍କ କଥା ଶୁଣି ଦେଇଛି, ଆର ଆଖିରୁ ଆହୁରି ଧାର ଧାର ଲୁହ ଝରି ପଡ଼ିଛି। ଆଉ ଋଷିଙ୍କୁ ମନେ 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 ଗାଳି ମଧ୍ୟ ଦେଇଛି, ଇଏ କେମିତିକା ମୋ ପିତାଙ୍କର ସାଙ୍ଗ, କେମିତିକା କହୁଛନ୍ତି, ଇଏ ମଳମାସ ଚାଲିଛି, ଅନ୍ୟାୟ ଅନ୍ୟାୟ ଅନ୍ୟାୟ। ଏ ମଳମାସରେ ଯିଏ ଧର୍ମ କର୍ମ କରେ, ଯାଗ ଯଜ୍ଞ ବ୍ରତ କରେ, ଏ ତ ମଳମାସର ବିଧି ନୁହେଁ, ଏଠି କୌଣସି କାର୍ଯ୍ୟ ହେବନି। ଇଏ ପୁଣି ମୋତେ କହୁଛନ୍ତି ଏଇ ମଳମାସ ଅଧିକ ମାସ, ଏ ମାସରେ ପୁଣ୍ୟ ବ୍ରତ କରିବି ଆଉ ମୁଁ ସୁଖ ପାଇଯିବି। ନା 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 ନା, ଏ କେମିତିକା କଥା, କେମିତିକା କଥା, କେମିତିକା କଥା ଋଷି ହେଇ ମୋତେ କହୁଛନ୍ତି। କ'ଣ କହିଲେ? ଆହେ ତପସ୍ୱୀ ଶିରୋମଣି, ଅତି ଅନ୍ୟାୟ ତବ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଘାଦି ମାସ ପୁଣ୍ୟ ଗାଥା, ତୁମ୍ଭେ ତା ଛାଡ଼ି ଶାସ୍ତ୍ର ପ୍ରଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ପୁଣ୍ୟ ମାସ ଯାଇଛି, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଅନେକ ମାସ ପୁଣ୍ୟ ମାସ। ଏ ପୁଣ୍ୟ ମାସ ପାଖରେ ଆର ତ କୌଣସି ନାମ ନାହିଁ, ଇଏ ତ ପୁଣ୍ୟ ମାସ ନୁହେଁ। ଏ ପୁଣ୍ୟ ମାସରେ ମୁଁ କେମିତି ବ୍ରତ କରିବି, କେମିତି ଭଗବାନଙ୍କର ନାମକୁ ଜପନ କରିବି? ଇଏ ତ ପିତା ମାତାଙ୍କ ଦୁଃଖରେ ମୁଁ ଆଉ ଦୁଃଖିତ ହେଇଛି। ଆହୁରି ହେ ଋଷିବର, ହେ ମୋର ପିତୃସମ, ମୋ ପିତାଙ୍କର ବନ୍ଧୁ, ହେ ଋଷି ଦୁର୍ବାସା, ମୋତେ କେମିତି ଅନ୍ୟାୟ ପଥକୁ ଠେଲି ଦେଉଛନ୍ତି? ମୋର ବାପ ମା ନାହାନ୍ତି ବୋଲି ଆପଣ କ'ଣ ଆହୁରି ଦୁଃଖ ପରେ ଦୁଃଖ ଦେଇଯାଉଛନ୍ତି? ଋଷି ଦୁର୍ବାସା କନ୍ୟାର ଏତାଦୃଶ ଅବସ୍ଥା ଦେଖି, କନ୍ୟାର ଏହିପରି ବାଣୀକୁ ଶ୍ରବଣ କରିସାରିଲା ପରେ ଋଷି ଦୁର୍ବାସା ରାଗି ଯାଇଛନ୍ତି। ବୁଝେଇବାକୁ ଲାଗିଛନ୍ତି, ବୁଝିନାହାନ୍ତି, କନ୍ୟା ବୁଝିନାହାନ୍ତି। ଆହୁରି ବୁଝେଇବା ପାଇଁ ଲାଗିଛନ୍ତି, ବୁଝିନାହାନ୍ତି। ଆରେ ଏ କେମିତିକା କନ୍ୟା? ଋଷି ଦୁର୍ବାସା ରାଗିଗଲେ, ଅଭିଶାପ ପ୍ରଦାନ କରିଦିଅନ୍ତି। ଋଷି ଦୁର୍ବାସା ଆଉ ସହିପାରିନାହାନ୍ତି। ଏଠି କ'ଣ କରିଛନ୍ତି ନା, ଋଷି ଦୁର୍ବାସା ଏ ମେଧ୍ୱୀ ବ୍ରାହ୍ମଣର କନ୍ୟାକୁ ଏଇଠି ଅଭିଶାପ ଦେଇଦେଲେ। କ'ଣ ଅଭିଶାପ? ହେ ବ୍ରାହ୍ମଣ କନ୍ୟା, ଏମିତି ଦୁଃଖ ଭୋଗୁଥିବୁ, ତତେ କୌଣସି ମନ୍ତ୍ର ଜପ କୌଣସି ତତେ ସିଦ୍ଧି ଆଣିଦେବନି। ମୁଁ ହଉଛି ଋଷି ଦୁର୍ବାସା, ଯାହାକୁ ଇନ୍ଦ୍ର ଆଦି ଦେବଗଣ ମଧ୍ୟ ଡରିଥାନ୍ତି, ଯାହାକୁ ସମସ୍ତ ମାନବଗଣ ସଂସାରୀଗଣ ଡରିଥାନ୍ତି। ଯୋଉ ସଂସାରକୁ ମୁଁ ମୁକ୍ତିର ପଥ ବାଣ୍ଟି ଚାଲିଛି, ମୁକ୍ତିର ମନ୍ତ୍ର ଦେଇ ଚାଲିଛି, ସମସ୍ତେ ମାନୁଥିଲା ବେଳେ ତୁମେ ଋଷିପୁତ୍ରୀ, ତୁମେ ପୁଣି ମୋ ସାଙ୍ଗ, ମୋ ସଖାର କନ୍ୟା, ଆଜି ମାନିବାକୁ ବାଧ୍ୟ ନୁହଁ। ତେବେ ତୁମେ ଋଷିକୁ ନିନ୍ଦା କରିଥିବାରୁ ତୁମେ ଜଣେ ଅତ୍ୟନ୍ତ ପିତୃଙ୍କର ସଖାକୁ ନିନ୍ଦା କରିଛ। ଆଉ କ'ଣ କରିଛ? ସତତ ସହିତ ପୁରୁଷୋତ୍ତମ ମାସକୁ ନିନ୍ଦା କରିଛ, ଅର୍ଥାତ୍ ଭଗବାନ ନାରାୟଣଙ୍କୁ ନିନ୍ଦା କରିଛ। ତୁମେ ନିଶ୍ଚିତ ଭାବରେ କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ଏମିତି ଯନ୍ତ୍ରଣାରେ ଜର୍ଜରିତ ହେବ। ମୁଁ ତୁମକୁ ଆସିଥିଲି ଦୁଃଖରୁ ସୁଖ ପଥକୁ ନେବା ପାଇଁ, କିନ୍ତୁ ତୁମେ ସୁଖର ପାତ୍ରୀ ନୁହେଁ, ତୁମେ ଦୁଃଖର ପାତ୍ରୀ। ଦୁଃଖୀ ଦୁଃଖ ଦୁଃଖ ପାଇବ, ଦୁଃଖ ପାଇବ, ଦୁଃଖ ପାଇବ, ଯନ୍ତ୍ରଣା ପାଇବ। ଋଷି ପଳେଇଗଲେ। ଋଷି ଯେତେବେଳେ ପଳେଇ ଯାଇଛନ୍ତି, ଆରେ ମୁଁ କି ଅପରାଧ କଲି, କି ଅପରାଧ କରିଲି, କି ଅପରାଧ କଲି? ମୋ ପିତାଙ୍କର ସଖା, ମୋ ପିତାଙ୍କର ସଖା, ମୁଁ କି ନିନ୍ଦା କରିଲି, କି ନିନ୍ଦା କରିଲି? ଏପଟେ ଇଏ ଅଧିକ ମାସ ଅତିକ୍ରମ କରି ଯାଉଥାନ୍ତି, ଆଉ ସମୟ ନଥାଏ। ଅଧିକ ମାସ ଅତିକ୍ରମ କରୁଛି, ଗୋଟିଏ ପରେ ଗୋଟିଏ ପରେ ଦିନ ଅତିକ୍ରମ ଅତିକ୍ରମ କରି ଚାଲୁଥାନ୍ତି। ଏପଟେ ଦୁଃଖରେ ଦୁଃଖରେ ଭାଙ୍ଗି ଯାଉଥାନ୍ତି ବ୍ରାହ୍ମଣ କନ୍ୟା। କ'ଣ କରିବେ? ଯାହାକୁ କେହି ସାହା ନ ହୁଅନ୍ତି ତାକୁ ସାହା କିଏ ନା ଭଗବାନ ନାରାୟଣ। ମୋ ପିତା ଡାକୁଥିଲେ ଭଗବାନଙ୍କୁ, ମୋ ମାତା ଡାକୁଥିଲେ ସେଇ ଭଗବାନଙ୍କୁ, ନାରାୟଣଙ୍କୁ ଡାକୁଥିଲେ। ଆଉ ତାକୁ ଯିଏ ଡାକେ ନା ଅନେକ ଦୁଃଖ ପାଏ। ଆଉ ଅନେକ ଦୁଃଖ ପାଇସାରିଲା ପରେ ଯେଉଁ ସୁଖ ତାକୁ ପ୍ରାପ୍ତି ହେଇଥାଏ ସେ ହେଉଛି ଆଧ୍ୟାତ୍ମିକ ସୁଖ, ଯେଉଁ ସୁଖର ଆଉ ଅନ୍ତ ନଥାଏ। ପିତାମାତା ପିଲାବେଳେ ଶିଖେଇଥିଲେ ଗୋଟିଏ ପଦ, ଭଗବାନଙ୍କର ନାମ। ଯେଉଁ ଭଗବାନଙ୍କ ନାମକୁ ଧାରଣ କରିଲେ ଅନେକ ମୁକ୍ତି ମିଳିଥାଏ, ଅନେକ ମୁକ୍ତି ମିଳିଥାଏ। ଋଷି ଅଭିଶାପ ତ ଦେଇଗଲେ, ଅଭିଶାପ ଋଷିଙ୍କର ବାକ୍ୟ ତାକୁ କାହାର ଟଳିବାର କ୍ଷମତା ନଥାଏ। କେବଳ କରି କରାଉ ଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ। କେବଳ ଗୋଟିଏ ବ୍ୟକ୍ତି, ଗୋଟିଏ ପରମ ପୁରୁଷ, ଗୋଟିଏ ଓଙ୍କାର ପୁରୁଷ, ଗୋଟିଏ ବିରାଟ ପୁରୁଷ ଯଦି ଚାହିଁବ ତେବେ ମୁକ୍ତି ପାଇବ, ମୁକ୍ତି ପାଇବ। ସେ କିଏ ନା ସେ ଆଉ କେହି ନୁହନ୍ତି, ହରେ ମୁରାରୀ ମଧୁକୈଟବ ଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞ ଶ୍ରୀନାରାୟଣ ହେ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଅନନ୍ତବାର ଭଗବାନଙ୍କର ସେଇ ଅପୂର୍ବ ନାମ, ଯେଉଁ ନାମ ଆମେ ଯେତେ ନାମ ଜପୁଛେ ଆଜ୍ଞା, ଗୋଟିଏ ନାମ ପ୍ରଥମେ ବ୍ରହ୍ମା ଯେତେବେଳେ ସୃଷ୍ଟି କରିସାରିଲେ, ଭଗବାନଙ୍କ ନାଭି କମଳରୁ ବାହାରିଲେ, ଯେତେବେଳେ ବ୍ରହ୍ମା ଭଗବାନ ଯେତେବେଳେ ନିର୍ଦ୍ଦେଶ ଦେଲେ ସୃଷ୍ଟି କରିବା ପାଇଁ ସଂସାର, ସୃଷ୍ଟି ସିନା କରିଦେଲେ, କିନ୍ତୁ ସୃଷ୍ଟି କରିସାରିଲା ଭିତରେ କାହା ଭିତରେ ଶକ୍ତି ଜାଗ୍ରତ ହେଇନଥାଏ। ସମସ୍ତେ ଠିଆ ହେଇଥାନ୍ତି, କେହି ହାତ ହଲଉନଥାନ୍ତି, ଗୋଡ଼ ହଲଉନଥାନ୍ତି, ସଂସାର ସଂସାର ବାଟରେ ନିର୍ମିତ ହେଇଯାଇଥାଏ। କିନ୍ତୁ ଆଙ୍କୁ ଶକ୍ତି ଦେବ କିଏ? ବ୍ରହ୍ମାଙ୍କୁ ନିର୍ଦ୍ଦେଶ ହେଲା। ବ୍ରହ୍ମା ପୁଣି ତପସ୍ୟା କରିଲେ। ବ୍ରହ୍ମା ତପସ୍ୟା କରିସାରିଲା ପରେ ଯେଉଁ ମନ୍ତ୍ରଟି ଆସିଲା, ସେ ମନ୍ତ୍ରକୁ ପ୍ରଭୁଙ୍କ ପାଖରେ ଜପନ କରିଲେ। ପ୍ରଭୁଙ୍କ ପାଖରେ ଜପନ କରିଲାରୁ ପ୍ରଭୁ ପୁନର୍ବାର ଦୟା କରିଲେ। ଦୟା କରିବା ପରେ ହିଁ ଏମାନେ ସଂସାରୀମାନେ ଜାଗ୍ରତ ହେଲେ। କ'ଣ ସେ ମନ୍ତ୍ର? ସେଇ ମନ୍ତ୍ରକୁ ଆଜି ବ୍ରାହ୍ମଣ କନ୍ୟା ଜପନ କରୁଛନ୍ତି। କ'ଣ ସେ ମନ୍ତ୍ର? ଆସନ୍ତୁ ନା, ଏ ଅମୃତ ମାସରେ, ପୁରୁଷୋତ୍ତମ ମାସରେ ସେଇ ମହାପ୍ରଭୁଙ୍କର ସେଇ ପୁରୁଷୋତ୍ତମ ନାମକୁ ଟିକେ ଜପନ କରିଦେବା। ଅମୃତ ନାମ, ପ୍ରଥମ ନାମ, ଆଦ୍ୟ ନାମ। ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରି ହରି ପ୍ରେମ ସେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ହରି ହରି ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ସଚିଦାନନ୍ଦ ଭଗବାନ କି ଜୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାବୁରେ, ଅନେକ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପନ ଚାଲିଥାଏ, କୀର୍ତ୍ତନ ଚାଲିଥାଏ, କୀର୍ତ୍ତନ ଚାଲିଥାଏ, କୀର୍ତ୍ତନ ଚାଲିଥାଏ। ପୁରୁଷୋତ୍ତମ ମାସ କିନ୍ତୁ ଯାଉଥାନ୍ତି। ଏଇ ପୁରୁଷୋତ୍ତମ ମାସର ଶେଷ ବେଳକୁ ଜପନ କରିଲେ, ଜପନ କରିଲେ ବ୍ରାହ୍ମଣ କନ୍ୟା। ଏପଟେ ମହାପ୍ରଭୁ ଯିଏ ପରମ କୈବଲ୍ୟ ଠାକୁର, ପରମ କୃପାଳୁ ଠାକୁର, ପରମ ଦୟାଳୁ ଠାକୁର କୃଷ୍ଣ ଭଗବାନ କ'ଣ କଲେ ନା, ତାଙ୍କୁ ଯିଏ ଭାବରେ ଟିକେ ଡାକିଦିଏ, ତାଙ୍କୁ ଟିକେ ଆଖିର ଧାର ଦେଇ ଯେ ଡାକିଦେ, ଲୁହରେ ଆସୁଥିବ ତାଙ୍କୁ ଯେ ଡାକିଦେବେ, ପତ୍ରମ ପୁଷ୍ପମ ଫଲମ ତୋୟ ୟୋ ମେ ଭକ୍ତ ପ୍ରୟଚ୍ଛତି। ତାଙ୍କୁ ଟିକେ କରପତ୍ର ଯୋଡ଼ି କରି ମନ ଟିକେ ନିର୍ମଳ କରି, କର୍ମ ଭଲ କର୍ମ ଜାଣିନି କି ସୁଖ ଜାଣିନି କି ମନ୍ଦ ଜାଣିନି, କିଛି ଜାଣିନି ପ୍ରଭୁ, ଆପଣଙ୍କ ଇଚ୍ଛା, ଆପଣ ହିଁ କରୁଛନ୍ତି, ଆପଣ ହେଉଛନ୍ତି ସୃଷ୍ଟିର ମାଲିକ, ମୁଁ କିଛି ନୁହେଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିତି ବୃଥା ବିରୋଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗଥିତାଇ ଜନ। ଇଏ ସୁଖ ଦୁଃଖ ଆପଣ ଦେଉଛନ୍ତି, ଭଲ ମନ୍ଦ ଆପଣ ଦେଉଛନ୍ତି, ମୁଁ ନିମିତ୍ତ ମାତ୍ର, ମୁଁ ନିମିତ୍ତ ମାତ୍ର। ମୋ ବାପା ଶିଖେଇ ଦେଇଯାଇଛନ୍ତି। ମୁଁ ଆପଣଙ୍କର ପ୍ରଭୁ କିଛି ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମୁଁ କେବଳ ଜାଣିଛି ଓಂ ନମ ଭଗବତେ ବାସୁଦେବାୟ। ମନ୍ତ୍ର ଜପନ କରୁଥାନ୍ତି ବ୍ରାହ୍ମଣ କନ୍ୟା। ଏପଟେ ଅନେକ ବର୍ଷ ତପସ୍ୟା କରିସାରିଲା ପରେ ଭଗବାନ ସନ୍ତୁଷ୍ଟ ହେଇଗଲେ। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେଇ ଅମୃତ ସ୍ୱରୂପ ନାରାୟଣ ଦର୍ଶନ ଦେଲେ କାହାକୁ ନା ବ୍ରାହ୍ମଣ କନ୍ୟାକୁ ଦର୍ଶନ ଦଉଛନ୍ତି, ଦର୍ଶନ ଦଉଛନ୍ତି ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଦର୍ଶନ କରିଦେଇଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ପାଖରେ ଆଉ କିଛି କହିପାରିନାହାନ୍ତି। ମହାପ୍ରଭୁଙ୍କ ପାଖରେ ଆଖିରୁ ଦାର ଦାର ଲୁହ ବାହାରି ପଡ଼ିଛି। ଆପଣ ଆଜି ବି ଆପଣ ଯେତେବେଳେ ଯିବେ ଶ୍ରୀକ୍ଷେତ୍ର ପରମ ଗୋସେଇ ପାଖକୁ, କାଳିଆ ସାଆନ୍ତ ପାଖକୁ ଯିବେ, କଳା ଠାକୁରକୁ ଦେଖିବେ, କଳା ବଦନ ଦେଖୁ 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 ମହାପ୍ରଭୁଙ୍କର ଚକାନୟନକୁ ଦେଖିଦେଲା ପରେ ସବୁ ଆପଣ ଭୁଲି ଯାଆନ୍ତି। ପରେ ସିଂହଦ୍ୱାର ଅତିକ୍ରମ କରି ଆପଣ ବାହାରକୁ ଆସୁଥିବେ, ଅରୁଣ ସ୍ତମ୍ଭକୁ ଅତିକ୍ରମ କରି ଆସିବେ, ତାପରେ ମନେ ପଡ଼ିବ ପୁନର୍ବାର ସେଇ ଆପଣଙ୍କ ଦୁଃଖ। କହିଲେ ଆରେ ମୁଁ ଦୁଃଖ ଘେନିକି ଭଗବାନ ପାଖକୁ ଯାଇଥିଲି, କାଳିଆ ସାଆନ୍ତକୁ ଦୁଃଖ କହିପାରିଲିନି। ତାକୁ କହିବା ଦରକାର ନାହିଁ, ଅନେକ ଦେବତାଙ୍କ ପାଖରେ ଦୁଃଖ କହି ହୁଏ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଦୁଃଖ କହି ହୁଏ ନା। କାରଣ ଦୁଃଖର ସାଗର ଭିତରେ ସିଏ ମଧ୍ୟ ବନ୍ଧା ହେଇଛନ୍ତି। ଭକତ ଦୁଃଖରେ ଦୁଃଖୀ, ଭକତ ସୁଖରେ ସୁଖୀ। ସେଇଥିପାଇଁ ତ ତାଙ୍କ ନାଁ ହେଉଛି ଭାବ ବିନୋଦିଆ ଠାକୁର। ଭଗବାନ କରୁଣା ନିଧାନ, ଯାହାର କେହି ନଥାନ୍ତି ତାର ମହାପ୍ରଭୁ ହିଁ ସାହା ହୁଅନ୍ତି। ମହାପ୍ରଭୁ ସାହା ହେଇଗଲେ, ମହାପ୍ରଭୁ ସାହା ହେଇଗଲେ ଏବଂ ଆଶୀର୍ବାଦ ସ୍ୱରୂପରେ ଦେଇଦେଲେ କ'ଣ? ତୁମେ ପୁରୁଷୋତ୍ତମ ମାସରେ କିଞ୍ଚିତ ମାତ୍ରାରେ ଯଥାପୂର୍ବକ ଜପନ କରିଥିବାରୁ, ପୁରୁଷୋତ୍ତମ ମାସ ତ ଅନ୍ତ ସମୟରେ ତୁମେ ଜପନ କରିଛ, ତେବେ ଆର ଫଳ ତୁମେ ପରଜନ୍ମକୁ ଭୋଗ କରିବ। ଅର୍ଥାତ୍ ପରଜନ୍ମରେ ତୁମେ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବଙ୍କର କ'ଣ ହବ ନା ମାତୃ ସମ ହେଇ ତୁମେ କ'ଣ କରିବ? ଏଭଳି 5 ଜଣ ଯୋଦ୍ଧା ପଞ୍ଚ ଜ୍ଞାନେନ୍ଦ୍ରିୟକୁ ତାଙ୍କର ଜାଗ୍ରତ କରିବ, ଆଉ ତୁମେ ହିଁ ତାଙ୍କୁ ବିପଦ ମୁଖରୁ ବଞ୍ଚେଇ ପାରିବ, ତୁମେ ହିଁ ତାଙ୍କର ସମସ୍ତ ଦୁଃଖକୁ ନାଶନ କରିପାରିବ। ତୁମକୁ ସମସ୍ତେ କହିବେ ଯାଜ୍ଞସେନୀ, ଆଉ ତୁମେ ମୋରି ଗର୍ଭରୁ ଜାତ ହବ। ସ୍ୱୟଂ ଯାଜ୍ଞସେନୀ ଜାତ ହେଲେ କୋଉଠୁ ନା ଯଜ୍ଞ ନାରାୟଣଙ୍କର ଗର୍ଭରୁ ଜାତ ହେଲେ। ଯଜ୍ଞ ନାରାୟଣଙ୍କ କାହା ଯାହାର କେହି ନଥାନ୍ତି ତାକୁ ଭଗବାନ ଆଦରି ନିଅନ୍ତି। ସେଇଦିନ ଠାରୁ ରହିଲେ କୋଉଠି ନା ଭଗବାନଙ୍କ ପାଖରେ ରହିଲେ ଏ ମେଧ୍ୱୀ ବ୍ରାହ୍ମଣର କନ୍ୟା। ଆଉ ଯେତେବେଳେ ଆସିଲା ଅପୂର୍ବ ପରବର୍ତ୍ତୀ ଯୁଗ ଆସିଲା, ପରବର୍ତ୍ତୀ ଜନ୍ମ ଆସିଲା, ପରବର୍ତ୍ତୀ ଜନ୍ମରେ ହେଲେ କିଏ ନା ଇଏ ପାଣ୍ଡବ ପାଞ୍ଚ ଭାଇଙ୍କର ପାଞ୍ଚାଳୀ ପତ୍ନୀ ଭାବରେ। ସେ ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାಂ, ଦୁଇ କୂଳକୁ ଉଦ୍ଧାର କରିବେ। ଆଜି ଦ୍ରୌପଦୀ ସେୟା କରିଲେ। କୃଷ୍ଣ ମନେ ପକେଇଦେଲେ ପୂର୍ବ ଜନ୍ମର କଥା, ଦ୍ରୌପଦୀ ଆଉ ସେ ଝିଅ ଆଉ କେହି ନୁହେଁ, ତୁମେ ହେଉଛ ସ୍ୱୟଂ ଦ୍ରୌପଦୀ। ଆଉ ତୁମେ ମଧ୍ୟ ଆଜି ଯୋଉ ଶପଥ କରିକି ଆସିଥିଲ, ମୁଁ ତୁମକୁ ଯୋଉ ବର ଦେଇଥିଲି, ଆଜି ସେଇ ବର ତାର ଫଳ ପ୍ରୟୋଗ ହବ ଏଇଠି। କ'ଣ ଫଳ ନା ସେଇ ଦ୍ରୌପଦୀ କରିଲେ ଯୋଉ ମାସରେ ବନରେ ଥାନ୍ତି, ଯୋଉ କାମ୍ୟ ବନରେ ଥାନ୍ତି, ଚାଲିଥାଏ ପୁରୁଷୋତ୍ତମ ମାସର ଅୟମ ଆରମ୍ଭ। ଦ୍ରୌପଦୀ କରିଲେ ପୁରୁଷୋତ୍ତମ ବ୍ରତ, ପୁରୁଷୋତ୍ତମ ମାସର ବ୍ରତ କରିଲେ। ମହାପ୍ରଭୁ ବୈକୁଣ୍ଠେଶ୍ୱର ନାରାୟଣଙ୍କୁ ଭକ୍ତିପୂତ ଭାବରେ ନିବେଦନ କରିଲେ। ତତ୍ସହିତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ମିଶିକରି ସେଇ ଭଗବାନ ଅମୃତ ନାରାୟଣ, ବୈକୁଣ୍ଠ ଈଶ୍ୱର ନାରାୟଣ, ଅନାଥର ନାଥ ନାରାୟଣ, ସମସ୍ତଙ୍କର ବନ୍ଧୁ ନାରାୟଣ, ସମସ୍ତଙ୍କର ପିତା ମାତା ସ୍ୱରୂପ ବନ୍ଧୁ ବାନ୍ଧବ ସବୁ ନାରାୟଣ।
ସେଇ ନାରାୟଣଙ୍କ ପଦାର ବିନ୍ଦରେ ଶରଣ ପଶିଗଲେ, ଶରଣ ପଶିଗଲେ। ଆପଣ ଜାଣିଛନ୍ତି, ଏଭଳି ଯାହାର କାନ୍ଧରେ ଅଛନ୍ତି ମହାଲକ୍ଷ୍ମୀ, ଦୁର୍ଯ୍ୟୋଧନ କାନ୍ଧରେ ମହାଲକ୍ଷ୍ମୀ, କିନ୍ତୁ ଜୟକାର ହେଲା ପାଣ୍ଡବ ପାଞ୍ଚ ଭାଇଙ୍କର ଜୟ ହେଲା, ପାଣ୍ଡବ ପାଞ୍ଚ ଭାଇଙ୍କର ଜୟ ହେଲା। ଇଏ ଜୟ କ'ଣ ପାଇଁ ନା ଇଏ ହେଉଛି ପୁରୁଷୋତ୍ତମ ବ୍ରତର ମହାତ୍ମ୍ୟ, ପୁରୁଷୋତ୍ତମ ବ୍ରତର ମହାତ୍ମ୍ୟ। ପୁରୁଷୋତ୍ତମ ମାସରେ ଆପଣ ଅପୂର୍ବ ଭାବରେ ଅନେକ ଅନେକ ଜ୍ଞାନ ଅର୍ଜନ କରିପାରିବେ, ଅନେକ ସନ୍ତୁଷ୍ଟତାର ସହିତ ଆପଣ ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ ଯଦି ଆପଣ ଏ ମାସରେ ଆପଣ ଗୋଟିଏ ମନ୍ତ୍ର ଯାହା ଆପଣଙ୍କୁ ଆମେ କହି ରଖିଥିଲୁ, ଗୋବର୍ଦ୍ଧନ ଧରଂ ବନ୍ଦେ ଗୋପାଳଂ ଗୋପରୂପିଣಂ ଗୋକୁଳ ଉତ୍ସବମିଶାନಂ ଗୋବିନ୍ଦମ ଗୋପିକା ପ୍ରିୟମ, ଏ ମନ୍ତ୍ରକୁ ଜପନ କରିବେ। ଏ ମନ୍ତ୍ରକୁ ଜପନ କରିବା ସହିତ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବେ। ମହାପ୍ରଭୁଙ୍କର ବ୍ରତର କଥା ଆଗାମୀ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିବା, କେମିତି ବ୍ରତ କରିବେ, କେମିତି ମହାପ୍ରଭୁଙ୍କୁ ଆରାଧନା କରିବେ, କେମିତି ନିଷ୍ଠା କରିବେ, କେମିତି ମହାପ୍ରଭୁଙ୍କୁ ଅତି ସରଳ ଉପାୟରେ ପ୍ରାପ୍ତି ହୋଇପାରିବେ ନିଶ୍ଚିତ ଭାବରେ ଏ ପୁରୁଷୋତ୍ତମ ମାସରେ। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। କିନ୍ତୁ ବିଦାୟ ନେଲା ବେଳୁ ଆଜି ଯେଉଁ ଏ ଅପୂର୍ବ ତିଥି ଚାଲିଛି, ଅପୂର୍ବ ମାସ ଚାଲିଛି, ନାମ ନିଶ୍ଚିତ ଆମେ ଗାଇବୁ, କାରଣ ମହାପ୍ରଭୁଙ୍କ ପଦାରବିନ୍ଦରେ ଆମେ ଶରଣ ନେଇଛୁ। ଆପଣ ମଧ୍ୟ ଆସନ୍ତୁ ଆମ ସହିତ, ଥରୁଟିଏ ମହାପ୍ରଭୁଙ୍କ ନାମ ନେଇଯାଆନ୍ତୁ ନା, ମହାପ୍ରଭୁଙ୍କର କୀର୍ତ୍ତନ କରନ୍ତୁ, ନାମ କୀର୍ତ୍ତନ କରନ୍ତୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ହରି ଓମ୍। ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ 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 ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।